ସୁପରଷ୍ଟାର ସାମନ୍ଥା ରୁଥ ପ୍ରଭୁଙ୍କ ଘରକୁ ଖୁବ୍ ଶୀଘ୍ର ନୂଆ ଅତିଥି ଆସିବେ। ନିଜେ ମିଡିଆ ଆଗରେ କନଫର୍ମେସନ ଦେଇଛନ୍ତି ସାମନ୍ଥା। କିଛି ବି ଲୁଚେଇ ନାହାନ୍ତି। 39 ବର୍ଷ ବୟସରେ ଏହି ଅଭିନେତ୍ରୀ ଏକ ସନ୍ତାନକୁ ଆଶା କରୁଛନ୍ତି। ଅଭିନେତ୍ରୀ ନିଜେ ତାଙ୍କର ଗର୍ଭଧାରଣକୁ ନିଶ୍ଚିତ କରିଛନ୍ତି। ସେ କ୍ୟାରିୟରରୁ କିଛି ଦିନ ବ୍ରେକ୍ ନେବେ ବୋଲି ଘୋଷଣା କରିଛନ୍ତି। ସାମନ୍ଥା ରୁଥ ପ୍ରଭୁଙ୍କ ଫ୍ୟାନ୍ସମାନେ ତାଙ୍କୁ ସୋସିଆଲ ମିଡିଆରେ ଅଭିନନ୍ଦନର ବର୍ଷା କରୁଛନ୍ତି। ସାମନ୍ଥାଙ୍କ ପ୍ରେଗନେନ୍ସିକୁ ନେଇ ସୋସିଆଲ ମିଡିଆରେ କଳ୍ପନା ଜଳ୍ପନା ଜୋର ଧରିଥିବା ବେଳେ ଏକ କାର୍ଯ୍ୟକ୍ରମରେ ସାମନ୍ଥା ତାଙ୍କର ନୀରବତା ଭାଙ୍ଗି ତାଙ୍କ ମାତୃତ୍ୱ ବିରତି ଘୋଷଣା କରିଛନ୍ତି। ସାମନ୍ଥାଙ୍କର ନିକଟରେ ଏକ ନୂଆ ମୁଭି ରିଲିଜ୍ ହୋଇଛି। ଚଳଚ୍ଚିତ୍ର ମା ଇନ୍ତି ବାଙ୍ଗାରମ ପାଇଁ ଏକ ସଫଳ ମିଟିଂ ଅନୁଷ୍ଠିତ ହୋଇଥିଲା, ଯେଉଁ ସମୟରେ ସାମନ୍ଥା ଗଣମାଧ୍ୟମ ସହିତ କଥା ହୋଇ ତାଙ୍କର ମାଟର୍ନିଟି ଲିଭ୍ ନେବେ ବୋଲି ଘୋଷଣା କରିଥିଲେ। ଗଣମାଧ୍ୟମ ସହିତ କଥାବାର୍ତ୍ତାରେ ସାମନ୍ଥା କହିଥିଲେ, "ମା ଇଣ୍ଟି ବାଙ୍ଗାରାମ ପରେ ମୋର ବର୍ତ୍ତମାନର ପରିସ୍ଥିତି ଯୋଗୁଁ ମୋତେ ବିରତି ନେବାକୁ ପଡ଼ିବ। ମୋତେ ମାତୃତ୍ୱ ବିରତିରେ ଯିବାକୁ ପଡ଼ିବ। ଏହାପରେ ମୁଁ ମୋର ପ୍ରଶଂସକମାନଙ୍କ ପାଇଁ ଏକ ନୂଆ ଚଳଚ୍ଚିତ୍ର କରିବି।" ସାମନ୍ଥାଙ୍କ ବୟାନ ଅଭିନେତ୍ରୀଙ୍କ ଗର୍ଭଧାରଣକୁ ନିଶ୍ଚିତ କରିଛି। ମୁଭିର ସଫଳତା ପାର୍ଟିରେ ସାମନ୍ଥା ରୁଥ ପ୍ରଭୁଙ୍କ ବେବି ବମ୍ପ ଦେଖାଯାଉଥିଲା। ସାମନ୍ଥାଙ୍କ ମୁହଁରେ ଅଲଗା ପ୍ରକାର ଗ୍ଲୋ ମଧ୍ୟ ଦିଶୁଥିଲା, ଯାହାପରେ ସାମନ୍ଥାଙ୍କ ଗର୍ଭଧାରଣ ଖବର ସୋସିଆଲ ମିଡିଆରେ ଶୀଘ୍ର ଭାଇରାଲ ହୋଇଥିଲା। ତଥାପି ସେହି ସମୟରେ ଅଭିନେତ୍ରୀ କୌଣସି ବୟାନ ଦେଇନଥିଲେ। ତେଣୁ ତାଙ୍କ ଗର୍ଭଧାରଣ ବିଷୟରେ କଳ୍ପନା ଜଳ୍ପନା ଜାରି ରହିଥିଲା। କିନ୍ତୁ ଏବେ ସାମନ୍ଥା ରୁଥ ପ୍ରଭୁ ଶେଷରେ ନିଜେ ଏହି ଖବରକୁ ନିଶ୍ଚିତ କରିଛନ୍ତି। ଫ୍ୟାନ୍ସମାନଙ୍କ ସନ୍ଦେହକୁ ଦୂର କରିଛନ୍ତି। ଫ୍ୟାନ୍ସମାନେ ମଧ୍ୟ ସାମନ୍ଥା ତାଙ୍କ ଲାଇଫରେ ଏତେ ବଡ଼ କଥା ସେୟାର କରୁଥିବାରୁ ଖୁସି ହୋଇଯାଇଛନ୍ତି। ଆଉ ସାମନ୍ଥାଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ଫ୍ୟାନ୍ସମାନେ।